ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଲୋକଙ୍କ ସୁବିଧା ନିମନ୍ତେ ଅନେକ ଯୋଜନା କରୁଛନ୍ତି। ମୋ ଗାଁରେ ତହସିଲ ଏବଂ ମୋ ନିବେଦନ ଭଳି କାର୍ଯ୍ୟକ୍ରମ କରି ସାଧାରଣ ଲୋକ ସୁବିଧା ଅସୁବିଧାକୁ ପରଖାଯାଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଏହିସବୁ କାର୍ଯ୍ୟକ୍ରମ କରାଯାଉଛି। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ମିଳିତ ଭାବରେ ଦୁଇଟି ଯାକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶୁକ୍ରବାର ସାହସପୁରଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଟପୁର ରାଜସ୍ୱ ସର୍କଲ ଅନ୍ତର୍ଗତ ପାଟପୁର, ରାଧାଦେଇପୁର, ଚୁଡ଼ଙ୍ଗପୁର ଏବଂ ସାହସପୁର ପଞ୍ଚାୟତରେ ଗ୍ରାମ ବିଶେଷରୁ ସାଧାରଣଙ୍କ ଅଭିଯୋଗ ଗ୍ରହଣ ନେବା ସହିତ ଜନସାଧାରଣରେ ଏହାର ସଫଳତା ବୃଦ୍ଧି ପାଇବା ଜଣାପଡ଼ିଛି। ମୋ ନିବେଦନକୁ ସର୍ବମୋଟ 289 ଜଣଙ୍କ ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିରୁ ଆବାସ ଯୋଜନା 133, ସାମାଜିକ ସୁରକ୍ଷା ଭତ୍ତା 38, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସମ୍ପର୍କିତ 88, ମୋ ପାଇଖାନା 4 ଏବଂ କାଳିଆ ଯୋଜନା ସମ୍ପର୍କିତ 26 ଗୋଟି ଅଭିଯୋଗ ଗୃହୀତ ହୋଇଛି। ଅନ୍ୟପକ୍ଷରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ବାବଦକୁ 60 ଗୋଟି ଅଭିଯୋଗ ଗୃହୀତ ହୋଇଥିଲା। ଅନ୍ୟାନ୍ୟ ପ୍ରମାଣପତ୍ର 10, ସାଧାରଣ ଅଭିଯୋଗ 10, ମ୍ୟୁଟେସନ 9 ବାବଦକୁ ଅଭିଯୋଗ ଥିଲା। ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ରାଉଳଙ୍କ ମିଳିତ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ଜନପ୍ରତିନିଧି ଯୋଗଦେଇ ପ୍ରଶାସନକୁ ସହାୟତା କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।